ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ସକାଳୁ ସକାଳୁ ଆମ ଘରକୁ ଜଣେ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ପାଇଁ କଫି ପ୍ରସ୍ତୁତ କରିବା, ଚାଲନ୍ତୁ।
ବଢ଼ିଆ ହେଇଛି ଚା।
ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ନା? ମର୍ଣ୍ଣିଂ ୱାକ୍ ପରେ ଚାଟା ଚା ତ ନା
ଚାର ମଜା ଅଲଗା। ନା ନା, ଚା ନୁହେଁ, ଚା ନୁହେଁ, କଫି କଫି।
କଫି। ଆଚ୍ଛା, ଆଜି କ'ଣ କଫି ହେଲା?
ଖବର ନଛି।
ଗେଷ୍ଟ ଆସିଛନ୍ତି, ଖବର ନ ଦେଇ। ମୁଖ୍ୟ କାମରେ ଅଛନ୍ତି ଏଇ ଦି ଜଣ ଏଇ।
ମୋବାଇଲ ଦେଖୁଛନ୍ତି।
ସକାଳୁ ସକାଳୁ।
ଧନ, ଧନ, ତମର ରେକର୍ଡିଂ ହେଲାଣି, ତମେ ମୋବାଇଲ ଦେଖୁଛ ଦି ଜଣ ଯାକ। ସକାଳୁ ସକାଳୁ କଫି ପିଆ ହେଇଗଲା। ଆଜି ଟିକେ ହୋଟେଲକୁ ନେଇଯିବ ଖାଇବା ପାଇଁ, କ'ଣ କହୁଛ?
ହଉ, ଯିବ ଆଉ।
ସରପ୍ରାଇଜ।
ହଉ, ଦେଖିବା କୋଉ ହୋଟେଲ ଗୋଟେ ନବା।
ହଁ, ହୋଟେଲ ଯାଉଛୁ ଖାଇବାକୁ, କିନ୍ତୁ କେଉଁ ହୋଟେଲ ଜାଣିନୁ। ହୋଟେଲରେ ପହଞ୍ଚିଲା ପରେ ସରପ୍ରାଇଜ୍।
ଗୋଟେ ମିନିଟ୍ ରହ ବାବା, 34, 35। ତ ଏଠି ଗୋଟେ ଟ୍ରକ୍ ଓଲଟି ପଡ଼ିଛି।
ପୁରା ଉଲ୍ଟି ପଡ଼ିଛି ନା?
ପୁରା ଓଲଟି ପଡ଼ିଛି।
ହୋଟେଲ ଓଡ଼ିଆଣୀ ପାଣିକୋଇଲି ନାଇଁ? ଥାଳି ବର୍ତ୍ତମାନ ରେଡ଼ି ନା? ସବୁଥିରୁ ଟିକେ ଟିକେ ଆହୁରି ଆସିବ ଆଉ। ଆହୁରି କିଛି ଆଇଟମ୍ ଆଡ଼୍ ନା? ଆଉ କିଛି ଆଇଟମ୍ ଆଡ଼୍ ହେଇଗଲା। ଖାଅ ଖାଅ ଖାଅ। ଆଉ କ'ଣ ଖାଇବୁ? ଭଲ ହେଇଛି। ହୁଁ? କ'ଣ କହିଲେ ବାବା? ଆଜିର ମେନୁ ମାନେ ଏ ସାଧାରେ ଆଜି ଟୋଟାଲ ଏତିକି ଆଇଟମ୍ ହେଇଛି, ବୁଝିଲୁ କି? ଏଇଟା ହେଉଛି ହୋଟେଲର ମେନ୍ୟୁଟା ସାଧା, ବୁଝିପାରିଲ?
ଖାଇବା ସରିଗଲା, ଏବେ ଆମେ ଘରକୁ ଫେରୁଛୁ। ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଭ୍ଲଗ୍ରେ। ଜୟ ଜଗନ୍ନାଥ।